ବ୍ୟବସାୟୀ ଅନୁଷ୍ଠାନ ଓ ଦୋକାନୀଙ୍କ ପାଇଁ ନିର୍ଦ୍ଦେଶ ଜାରି। ଓଡିଆରେ ନାମ ଫଳକ ବାଧ୍ୟତାମୂଳକ, ଖିଲାପ କଲେ ଦୃଢ କାର୍ଯ୍ୟାନୁଷ୍ଠାନ। ମିଳିତ 7 ଦିନିଆ ନୋଟିସ୍। ପ୍ରଥମ ଥର 5000, ଦ୍ୱିତୀୟ ଥର 25,000। ଲାଇସେନ୍ସ ବି ହୋଇପାରେ ବାତିଲ। ତଦାରଖ କରିବେ ଜିଲ୍ଲା ଶ୍ରମ ଅଧିକାରୀ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ବିଜ୍ଞପ୍ତି ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜ୍ଞପ୍ତିକୁ ପ୍ରହସନ କହିଲେ ବିରୋଧୀ। ନିଷ୍ପତ୍ତିକୁ ସ୍ୱାଗତ କରିଛି ଶାସକ ଦଳ। ଏଣିକି ଓଡ଼ିଆ ନାମଫଳକ ବାଧ୍ୟତାମୂଳକ। ଓଡ଼ିଶାର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଓ ଦୋକାନରେ ଓଡ଼ିଆରେ ଲେଖିବେ ନାମଫଳକ। ଖିଲାପ କଲେ ମିଳିତ 7 ଦିନିଆ ନୋଟିସ୍। ଏହାପରେ ଯଦି ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ନିୟମର କଡ଼ାକଡ଼ି ପାଳନ ପାଇଁ ଜିଲ୍ଲା ଶ୍ରମ ଅଧିକାରୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କରିବେ ତଦାରଖ। ଖିଲାପ କଲେ ପ୍ରଥମେ 5000 ଏବଂ ଦ୍ୱିତୀୟ ଥର ଖିଲାପ କଲେ 25,000 ଟଙ୍କାର ଜୋରିମାନା ଦେବେ। ଏ ନିର୍ଦ୍ଦେଶ ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଆ ଭାଷାରେ ନାମ ଫଳକକୁ ନେଇ ବିଜ୍ଞପ୍ତି ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଜବାବ ରଖିଛି ଶାସକ ଦଳ। ଆଇନକୁ ନିଜେ ନ ମାନିଲେ କରିବ କିଏ? ଆଗ ଓଡ଼ିଆ ଭାଷାରେ ଲେଖିବା କଥା, ପରେ ହିନ୍ଦୀ ଓ ଶେଷରେ ଇଂରାଜୀ ଭାଷାରେ ଲେଖିବା କଥା। ଆମେ ଅଭ୍ୟାସଗତ ହୋଇଗଲୁଣି। କଥା କହୁଛୁ ଗୋଟେ, କାମ କରୁଛୁ ଗୋଟେ। ଦସ୍ତଖତ କଲାବେଳେ ବି ଆମେ ଇଂରାଜୀରେ କରୁଛୁ। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ।
ଆଇନ ବି ରହୁ, ଆପଣ ଦେଖିଥିବେ ସମ୍ବିଧାନ ତିଆରି ହେଇଛି। ସମ୍ବିଧାନକୁ ସମ୍ମାନ ଦେବା ହେଉଛି ସମସ୍ତଙ୍କର କାର୍ଯ୍ୟ, ଦାୟିତ୍ୱ। ସେ ସାଧାରଣ ନାଗରିକ ହଉ ବା ଜଣେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହଉ। ଯଦି ଆମେ ଯେଉଁମାନେ ସମ୍ବିଧାନ ତିଆରି କରୁଛୁ, ଆମେ ଯଦି ନିଜେ ନ ମାନିବୁ, ନିଜେ ତାକୁ ନ କରିବ କିଏ? ତ ସେଇଭଳି ଆପଣ ଜାଣିଥିବେ, ଯେତେବେଳେ ନବକୃଷ୍ଣ, ମାନ୍ୟବର ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ଦେଲେ ଏବଂ ଆମର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ସେଇ ଦିନଠୁ ଯେ ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆ ଭାଷାରେ କହିବା, ଓଡ଼ିଆ ଭାଷା ପଢ଼ିବା। ନା ତାକୁ ବି ମଧ୍ୟ ନବକୃଷ୍ଣ ଚୌଧୁରୀ କହିବେ ଯେ ତମେ ଓଡ଼ିଆ ଭାଷାରେ ପଢ଼, ଓଡ଼ିଆ ଭାଷାରେ କୁହ। ଯିଏ ନିଜ ମାତୃଭାଷାକୁ ମାନେ ସମ୍ମାନ ନ ଦିଏ, ଆମର ପରିଚୟ କ'ଣ? ଆମ ପରିଚୟ ହେଉଛି ଆମର ଭାଷା, ଆମର ମାଟି, ଆମର ମା। ଯୋଉଥିପାଇଁ ମଧୁବାବୁ କହିଥିଲେ, ଦେଶ ସ୍ୱାଧୀନ ହେଲେ ଆମର ଗୋଟେ ରହିଯିବ ଯେ ଆମର ପରିଚୟ ରହିଯିବ, ଆମେ ପରିଚୟ ପାଇବା ନାହିଁ। କିନ୍ତୁ ଯଦି ଆମ ପରିଚୟ ଆଗରୁ ସୃଷ୍ଟି ହେଇଥିବ, ଦେଶ ସ୍ୱାଧୀନ ହେଲେ ଆମେ ତାକୁ ରକ୍ଷା କରିପାରିବା। ଅର୍ଥାତ୍ ଭାଷାଭିତ୍ତିକ ରାଜ୍ୟ ଯଦି ଆମର ଗୋଟେ ଗଠନ ହେଇସାରିଥିବ, ତ ଦେଶ ସ୍ୱାଧୀନ ହେଲା ବେଳେ ଆମେ କହିପାରିବା ଓଡ଼ିଶା ଗୋଟେ ରାଜ୍ୟ, ଓଡ଼ିଆ ଭାଷା ଗୋଟେ ହେଉଛି ଭାଷା। ଶୁଣନ୍ତୁ, ସେଇଥିପାଇଁ ମାନେ ମୁଁ ଆପଣଙ୍କୁ କହି ରଖେ, ଆମେ ପ୍ରବର୍ତ୍ତେଇଛନ୍ତି କାର୍ଯ୍ୟକ୍ରମ, ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଇଛି, କିନ୍ତୁ ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ହେଇନି। ଏବେ ଆମର ଜାଣିଥିବେ, 1938 ବ୍ୟବସାୟିକ ଆଇନ ଯେଉଁ ଅଛି, ସେଥିରେ ମଧ୍ୟ ଅଛି ଯେ ପ୍ରତ୍ୟେକ ଫଳକ ଓଡ଼ିଆ ଲେଖାଯିବ। କିନ୍ତୁ ଆମେ ତାକୁ ଲେଖୁ, ଅନେକ ଜାଗାରେ ଲେଖା ହଉନାହିଁ। ଏବଂ ତାଙ୍କୁ ପଚାରିଲା ବେଳକୁ ଯେ ଓଡ଼ିଆ ଭାଷା ଅନେକ ତ ଆସୁଛନ୍ତି ଟୁରିଷ୍ଟ ବା ଯେଉଁମାନେ ବାହାରୁ, ସେମାନେ ଓଡ଼ିଆ ଲେଖା ଜାଣିପାରିବେ ନାହିଁ। ମାନେ ମୁଁ ସେଇଥିପାଇଁ ଏଇଟା ମୋର ବ୍ୟକ୍ତିଗତ ମତ। ମୋ ବ୍ୟକ୍ତିଗତ ମତ ହେଉଛି ଯେ ଆଗେ ମାତୃଭାଷାକୁ ଗୁରୁତ୍ୱ ଦେବ, ଅର୍ଥାତ୍ ଓଡ଼ିଆ ଭାଷାରେ ଆଗେ ଲେଖିବ, ତାପରେ ଜାତୀୟ ଭାଷା ଯୋଉଟା ତାକୁ ଲେଖିବ, ତାପରେ ହିନ୍ଦୀକି ଲେଖିବ, ତାପରେ ଯେଉଁମାନେ କମ୍ୟୁନିକେଟିଭ ଲାଙ୍ଗୁଏଜ ଇଂରାଜୀ, ତାପରେ ଦବ ଇଂରାଜୀ। ଯୋଉଟା ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ three language formula, three language formula ସମସ୍ତେ ଆଡପ୍ଟ କରିବା ଉଚିତ। କିନ୍ତୁ ମୋର କହିବା କଥା ହେଉଛି, ଯେହେତୁ ଆମେ ଇଏ ବିଷୟଟି ପୃଥକ ରହୁଛି, ଓଡ଼ିଶାରେ ଓଡ଼ିଆ ଭାଷା ବାଧ୍ୟତା ମୂଳକ ଭାବରେ ପ୍ରତ୍ୟେକ, ଖାଲି ବ୍ୟବସାୟୀ ନୁହେଁ, ଆପଣ ହୁଅନ୍ତୁ ମୁଁ ହୁଏ, ମୁଁ ଆପଣଙ୍କୁ ଗୋଟେ ଆ ପରେ ଦେଖେଇବି ଏଇ ସାଥେ ଗଲା ପରେ, ଆମେ ଏଇଠି ଯେଉଁମାନେ ବସିଛୁ, ଆମେ ଦସ୍ତଖତ କଲାବେଳେ ମଧ୍ୟ ଆମ ନିଜେ ଓଡ଼ିଆରେ ଦସ୍ତଖତ କରୁନୁ, ଇଂରାଜୀରେ ଦସ୍ତଖତ କରୁଛୁ।
ସେପଟେ କଂଗ୍ରେସ କହିଛି, ଏହାକୁ ମିଶାଇ ବହୁବାର ନିୟମ ବାହାରିଲାଣି, ଏଗୁଡ଼ା ସବୁ ପ୍ରହସନ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
କାହିଁକି ହବ? ଇଂରେଜ ଆମ ଯୋଉମାନେ ଏଇନା ଏ ଯୋଉ ଯାଇଛନ୍ତି ଦଳକ, ଏଇନା ବୁଲୁଛନ୍ତି, ଓଡିଆରେ ଯାଇ ଗପୁଛନ୍ତି ଜାପାନରେ। ହଁ, ଓଡିଆରେ। ଏ ଯେତକ ଆଇଏଏସ୍ ଯାଇଛନ୍ତି ଓଡ଼ିଶା ଗରିବ ଲୋକଙ୍କ ପଇସାରେ, ସେଠି ଜାପାନରେ ଯୋଉ ଭଳିଆ ମଉଜରେ ଅଛନ୍ତି, ଖବର ମିଳୁଛି, ଭଲ ହୋଟେଲରେ ଖାଉଛନ୍ତି, ପିଉଛନ୍ତି, ଭଲ ହୋଟେଲରେ ରହୁଛନ୍ତି, ଟୁରିଷ୍ଟ ସ୍ପଟ ବୁଲୁଛନ୍ତି, ମେଟ୍ରୋରେ ବୁଲୁଛନ୍ତି, ଭଲ ହେଲିକପ୍ଟର ବୁଲୁଛନ୍ତି।
ଇଣ୍ଡଷ୍ଟ୍ରି ବୁଲୁଛନ୍ତି, ଏମିତି ଇଣ୍ଡଷ୍ଟ୍ରି ଗୁଡା କରି ପକେଇବେ ଯଦି ୱାର୍ଲଡର ନମ୍ବର 1 ଷ୍ଟିଲ୍ ଇଣ୍ଡଷ୍ଟ୍ରି ହବ ଓଡ଼ିଶାରେ। ଏ ପ୍ରହସନ ବନ୍ଦ କର, ଏ ଡ୍ରାମା ବନ୍ଦ କର। ମେକ୍ ଇନ୍ ଓଡ଼ିଶା କରି 1100 କୋଟି ଟଙ୍କା ତମେ ବର୍ବାଦ କରିଛ ନବୀନ ବାବୁ, ଆଉ ଖର୍ଚ୍ଚ ଓଡ଼ିଆଙ୍କର କରନି। ହଁ, ସେ ଦେଖାଯାଉଛି ଜୋକର ଭଳିଆ। ତାଙ୍କ ବେକରେ ଗୋଟେ ଗଣ୍ଠି ପକେଇଛି ନାଲିର, ଗୋଟେ କରରେ ପେଟ, ମାନେ ପେଟ ପାଖରେ ଏଡ ବଡ ପେଟ, ସେଠି ଗୋଟେ ନାଲିର ବାନ୍ଧି ଦେଇଛନ୍ତି। ଜଣା ପଡୁଛି ରାଜ କପୁର ଯୋଉ ଜୋକର ହେଇଥିଲା ସେଇଭଳିଆ ମତେ କାହିଁ ଦେଖାଗଲା କାଲି।
ଅନ୍ୟପଟେ ବିଜେପି ଅଭିଯୋଗ କରି କହିଛି କି ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କାହିଁ ହେଉନାହିଁ, ଯେଉଁଥିପାଇଁ ସରକାରଙ୍କୁ ବାରମ୍ବାର ନୋଟିସ୍ ବାହାର କରିବାକୁ ପଡୁଛି। ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ତାରିଖ ଆଉ ବର୍ଷ ବଦଳୁଛି। ଇଏ ସେଇ ବିଜ୍ଞାପନ ଯେଉଁ କଥା ଅତୀତରେ ବାରମ୍ବାର ଲେଖିଛନ୍ତି ରାଜ୍ୟ ସରକାର, ସେଇଆକୁ କେବଳ ତାରିଖ ବଦଳେଇକି ସେଇ ଯେଉଁ ବିଜ୍ଞାପନ ଦିଆଯାଉଛି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରଶାସନିକ ସ୍ତରର ଆବଶ୍ୟକତା ଅଛି ତାହା କରୁନାହାନ୍ତି, ଯେଉଁଥିପାଇଁ କି ଆଜି ବି ମଧ୍ୟ ଅନେକ ଅଞ୍ଚଳରେ ଅନେକ ଦୋକାନ ବଜାର ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ଓଡ଼ିଆରେ ଲେଖାଯାଉ ନାହିଁ। ଇଏ ଫାଇନ୍, 7 ଦିନିଆ ନୋଟିସ୍, ଇଏ କେବଳ ଇଏ ନୋଟିସରେ ସୀମିତ ହେଇକି ରହିଯାଉଛି, ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ ହେଉନାହିଁ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ ବାରମ୍ବାର ନୋଟିସ୍ ବାହାର କରିବାକୁ ପଡୁଛି। ମୁଁ ଏଠି କହିବି ଯେ ବାରମ୍ବାର ନୋଟିସର ଆବଶ୍ୟକତା ନାହିଁ, ବରଂ ଗୋଟିଏ ଥର ନୋଟିସରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କର ମାନସିକତା ରହିବ, ତାହେଲେ ନିଶ୍ଚିତ ଭାବରେ ଇଏ ପୁଣି ଓଡ଼ିଆ ଫଳକ ହେବ ଏବଂ ସବୁ ସଜାଡ଼ି ହେଇଯାଇପାରିବ।
ତେବେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଆ ଭାଷା ଗବେଷଣା ସଂସ୍ଥାନ।
ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲେଖା ସମ୍ପର୍କିତ ଯେଉଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିପାଇଁ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହା ହୋଇପାରିଲେ ଓଡ଼ିଶା ସରକାରଙ୍କ ପାଇଁ ସବୁଠାରୁ ଗୋଟିଏ ବଡ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହୋଇପାରିଲା ବୋଲି ପ୍ରମାଣିତ ହୋଇଯିବ। ଏକଥା ସତ୍ୟ ଯେ 1956 ମସିହାରୁ ଏଥିପାଇଁ ଯେଉଁ ବିଧିବଦ୍ଧ ଆଇନ ବ୍ୟବସ୍ଥା ରହିଛି, ତାହା କୌଣସି କାର୍ଯ୍ୟକାରୀ ହୋଇପାରି ନାହିଁ। ରାଜ୍ୟ ସରକାର 2017 ମସିହାରେ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହିତ ଯେଉଁ 25,000 ଟଙ୍କା ଜରିମାନା କରିଥିଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ସରକାର ଯଦି ଏ ଦିଗରେ ବିହିତ ପଦକ୍ଷେପ ନେବେ, ତେବେ ଓଡ଼ିଆରେ ନାମଫଳକ ଲେଖା ତ ବାଧ୍ୟତାମୂଳକ ହେବ। ତେବେ ଏଥିରେ ଆଉ ଗୋଟିଏ କଥା କହିବାର ଅଛି, ରାଜ୍ୟ ସରକାର ଦୁଇଟି କଥା ସ୍ପଷ୍ଟ କରିନାହାନ୍ତି। ପ୍ରଥମ କଥା ହେଉଛି ଯେ ଯେଉଁ ନାମଫଳକ ଲେଖାଯିବ କେବଳ ଓଡ଼ିଆରେ ଲେଖାଯିବ ନା ଓଡ଼ିଆ ସହିତ ଅନ୍ୟାନ୍ୟ ଭାଷାରେ ନାମଫଳକ ମଧ୍ୟ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।